ଜଗତସିଂହପୁର ଥାନା ଅନ୍ତର୍ଗତ ଏକସୁଧା ନିକଟ ଦେବୀ ନଦୀରୁ ମୃତଦେହ ଉଦ୍ଧାର। ଜଗତସିଂହପୁର ଥାନା ଅନ୍ତର୍ଗତ ପଟସରା ପଞ୍ଚାୟତ ଏକସୁଧା ନିକଟ ଦେବୀ ନଦୀରୁ ଜଗତସିଂହପୁର ପୋଲିସ ଦ୍ୱାରା ଏକ ମୃତଦେହ ଉଦ୍ଧାର କରାଯାଇଛି। ମୃତକ ଜଣକ ବିରିଡ଼ି ଥାନା ଅନ୍ତର୍ଗତ ମଧ୍ୟ ଶାସନ ଗ୍ରାମର କବି ପ୍ରସାଦ ଦାସ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ଗତକାଲି ଭୋର ସମୟରେ ବିଲୁଆଖାଇ ନଦୀକୁ ଯାଇ ନିଖୋଜ ଥିଲେ ବୋଲି ବିରିଡ଼ି ଥାନାରେ ପରିବାର ଲୋକେ ଅଭିଯୋଗ କରିଥିଲେ। ସ୍ଥାନୀୟ ଲୋକେ ନଦୀକୁ ଶୌଚ କରିବାକୁ ଯାଇ ନଦୀରେ ମୃତଦେହ ଭାସୁଥିବା ଦେଖି ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବକୁ ନଦୀରୁ ଉଦ୍ଧାର କରିଥିଲେ। ନିଖୋଜ କବି ଦାସଙ୍କ ପରିବାର ଲୋକେ ପହଞ୍ଚି ଶବକୁ ଚିହ୍ନଟ କରିଥିଲେ। ଜଗତସିଂହପୁର ପୋଲିସ ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଆରମ୍ଭ କରିଛି। ମୃତ୍ୟୁର କାରଣ ଜଣାପଡ଼ି ନଥିବା ବେଳେ ନଦୀରେ ବୁଡ଼ିଯାଇ ମୃତ୍ୟୁବରଣ କରିଥିବା ସନ୍ଦେହ କରାଯାଉଛି। ଜଗତସିଂହପୁରରୁ ରାକେଶ କୁମାର ରାୟଙ୍କ ରିପୋର୍ଟ, newsonodia.in।